ସିସିଟିଭିରେ ଦୁର୍ଘଟଣାର ଲାଇଭ୍ ଦୃଶ୍ୟ। କଟକ ତେଲେଙ୍ଗା ପେଣ୍ଠରେ କେନାଲ ଭିତରକୁ କାର୍ ଖସି ପଡ଼ିବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜରେ ଦେଖାଯାଉଛି, ଗାଡ଼ିଟି ଏନ୍ଏଚ୍ ଉପରେ ଯାଉଥିବା ସମୟରେ ଦ୍ରୁତ ଗତିରେ ଆସି କେନାଲ ଭିତରକୁ ପଶିଯାଇଛି। ଅନ୍ୟପଟେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଜଣେ ବ୍ୟକ୍ତିଙ୍କର ପରିଚୟ ମିଳିଛି। ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନ। ସୂଚନା ଅନୁସାରେ ସେ ଅନ୍ୟ ଦୁଇ ଜଣଙ୍କ ସହିତ କଟକରୁ ଭୁବନେଶ୍ୱର ଆଡ଼କୁ ଆସୁଥିବା ବେଳେ ଏ ଅଘଟଣ ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ରାତିରେ ସେମାନେ ବହୁତ ଜୋରରେ ଏକ ଶବ୍ଦ ଶୁଣିବା ପାଇଁ ପାଇଥିଲେ। ତାପରେ ଘଟଣାସ୍ଥଳକୁ ଆସିବା ବେଳେ ଗାଡ଼ିଟି କେନାଲ ଭିତରକୁ ଖସି ପଡ଼ିଥିବା ଦେଖିଥିଲେ। ଏନେଇ ଖବର ଦେବା ପରେ ପୁଲିସ ପହଞ୍ଚିଥିଲା। ଏ ଦୁର୍ଘଟଣାରେ ଗାଡ଼ିରେ ଥିବା ତିନି ଜଣଙ୍କର ଜୀବନ ଯାଇଛି, ଯାହା ଭିତରୁ ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିଛି। ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନ। ଆପଣ ଦେଖୁଛନ୍ତି ଦ୍ରୁତ ଗତିରେ ଗାଡ଼ିଟି ଆସି କେମିତି କେନାଲ ଭିତରକୁ ଖସି ପଡ଼ୁଛି। ବହୁତ ଜୋରରେ ଶବ୍ଦ ହୋଇଥିବା କଥା ସେ ସମୟରେ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀମାନେ। ରାତି 2ଟା 14 ସମୟର ପାଖାପାଖି ଏ ଦୃଶ୍ୟ। ଦ୍ରୁତ ଗତିରେ ଆସି ଏକ ଗାଡ଼ି କେମିତି କେନାଲ ଭିତରକୁ ସମ୍ପୂର୍ଣ୍ଣ ଭାବରେ ଖସି ପଡ଼ୁଛି ଏବଂ ଗାଡ଼ିରେ ଥିବା ତିନି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଯାହା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ତ ଜଣେ ବ୍ୟକ୍ତିଙ୍କର
ଆରାଉଣ୍ଡ 2:30 ହେବ, ମୁଁ ଶୋଇଥିଲି। ରାତିରେ ଗୋଟେ ବହୁତ ଜୋରସେ ସାଉଣ୍ଡ ହେଲା। ସାଉଣ୍ଡ ହେବାରୁ ଆସିକି ଦେଖେ ତ ଭାଇ, ମୁଁ ଆସିକି ଦେଖିଲା ବେଳକୁ ନା କେନାଲରେ ପାଣିଟା, ଗାଡ଼ିଟା ଟୋଟାଲି କେନାଲରେ ବୁଡ଼ିକି ଅଛି। ତେଣୁକରି କେନାଲର ପାଣି ବି ଜୋରସେ ଯାଉଥିଲା। ତେଣୁକରି ମୁଁ ସାହସ କରିକି ଭିତରେ ଆଗ ଫାଷ୍ଟ ପଶିଲି। ପଶିଲା ପରେ ଗୋଟେ ଫାଷ୍ଟ ଡୋରଟା ଖୋଲିଲି। ଖୋଲିଲା ପରେ ଦେଖିଲି ସେ ଲୋକ ଜଣେ ଅଛି ତାର, ସେ ଟୋଟାଲି ଗାଡ଼ିଟା ଅଲରେଡ଼ି ପଲଟି ଯାଇଥିଲା। ପଲଟି ଯାଇଥିଲା ଯେହେତୁ ତାଙ୍କର ଗୋଡ଼ ଦୁଇଟା ହିଁ ଯାଉଥିଲା। ତେଣୁ ବହୁତ ଚେଷ୍ଟା କଲି, ଟ୍ରାଏ କରିକି, ଏକୁଟିଆ ଏକୁଟିଆ ହେଇପାରିଲାନି। ତାପରେ ଦୁଇଟା ଯାଉଥିଲେ, ଲୋକ ଯାଉଥିଲେ, ସେ ବି ଦୁଇଟା ଭାଇ ଆସିଲେ, ଟିକେ ଆମେ ପଶିକି ହେଲ୍ପ କଲୁ। ହେଲ୍ପ କରିବାରୁ ବହୁତ ଟଣାଟଣି କରିକି ତାଙ୍କ ସିଲ୍ ଆଜ୍ଞା ତିନି ଜଣ ଥିଲେ, ତିନି ଜଣ ଲୋକ ଥିଲେ। ବହୁତ କଷ୍ଟରେ କଟାକଟି କଲୁ। ଆରାଉଣ୍ଡ ଲାଗିଗଲା 15 ମିନିଟ୍, 20 ମିନିଟ୍ ଲାଗିଗଲା। କିନ୍ତୁ ଆସିକି ବାହାରେ ଆସି ଦେଖିଲୁ, ଅନଫର୍ଚୁନେଟଲି ସେ ଆଉ ନଥିଲେ, ଡେଥ୍।